ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ଦେଖିବ ବହୁତ କାମ ମୋ ଉପରେ ଡିପେଣ୍ଡ କରୁଛି, ବହୁତ କାମ। ଯେତେ କାମ ଦୁନିଆର ନାହିଁ, ସେତିକି କାମ ଆଜି ମୋ ଉପରେ। ସକାଳୁ ଉଠି ପଡ଼ିବା କତୁ ତ ଏପଟ ସେପଟ ଏପଟ ସେପଟ ହେଇଛି। ଏବେଠୁ ଚାଲିବ। ମୋର ଗୋଟେ ଭଉଣୀର ସେଠି ଗୋଟେ ବନ୍ଧ ପଡ଼ିଥିଲା, ସେଇଟା ବୋରିଂ ବାଲା ଆସୁଛନ୍ତି, ତାଙ୍କୁ ବୋରିଂ କାମର କାମ ଲଗେଇମି। ତାପରେ ପୁଣି ଯିମି ଗୋଟେ ଚଉଁରା ଜଣଙ୍କର ଟାଲି ପଡ଼ିବ, ସେ ଭାଇଙ୍କର ଯାଇ ଟିକେ ମାପ ହିସାବ ଦେମି। ତାପରେ ଗୋଟେ ତିଲୋଚନପୁର ଗୋଟେ ପଟିକ କାମ ହେଉଥିଲା, ତାର ଗୋଟେ ଡିଜାଇନ୍ ଗୋଟେ ବନେଇ ଦେଇକି ପଳେଇ ଆସିମି। ଆସିଲା ପରେ ପୁଣି ବୋରିଂ ବାଲାଙ୍କ ସାଙ୍ଗରେ ନାଗିମି। ଆଜି ଟୋଟାଲ କାମ ଉପରେ ଦେଖେଇମି କେତେ ଆଜି କାମ ଜଣଙ୍କର କରିପାରିବ। ଦେଖନ୍ତୁ, ହାଇ ଗୋଟେ ଜାଗାରେ ବୋରିଂ ହେବ। ଦେଖାଉତ ନାହିଁ, ଦେଖାହେଉଛି କି ନାହିଁ ଦେଖିଦିଅନ୍ତି। ଗୋଟେ ନାଲି ପତାକା ଦେଖାହେଉଛି ନା ଦେଖାହେଉଥିବନି? ଦେଖାହେଉଥିବନି। ସେ ଜାଗା ଉପରକୁ ଆମେ ଦେଖେଇଦେମି, ଦେଖିବେ ସେ କାମ ଅଛି। ସେଠି ବୋରିଂ ହେବ, ବୋରିଂ ବାଲା ଏବେ ଆସୁଛନ୍ତି, ବୋରିଂ ହେବ। ଗୋଟେ ମଳିଆ ଯିମି, ଟାଲି ପଡ଼ିବ ଚଉଁରାରେ, ସେଠି ଦେଖିମି। ତାପରେ ଯିମି କେଉଁଠିକି, ତିଲୋଚନପୁର ଗୋଟେ କାମ ଅଛି, ସେଠିକି ଯିମି। ତାପରେ ଯିମି ଭଦିଳି, ଭଦିଳିର କାମ ହେଉଛି ସେଠି ଗୋଟେ, ସେଠି କାମ ଦେଖିକି ଆସିମି। ଏତିକି କାମ ଆଜି ଡିପେଣ୍ଡ କରୁଛି ମୋ ଉପରେ। କାମ ସକାଳଠୁ ଉଠିଲା କତରୁ କାମ କାମ ଚାଲିଛି। ଦେଖିବା କାମ ଉପରକୁ ଗଲା ପରେ। ପିଲର ଡିଜାଇନଟା ଏଇରକମ ବନା ହେଇଛି, କମ୍ପ୍ଲିଟ୍ ହେଇନି, ତଥାପି ଆମେ ପଟାର ଫ୍ରେମ୍ଟା କରିଦେଇଛୁ। ଦେଖିନିଅନ୍ତୁ, ସେପଟ ପଟା ପିଟା ଯିବା, ତା ସିଷ୍ଟିଂ କରାହେଉଛି। ଆମର ନନା ଯାଉଛନ୍ତି ଆଗରେ, ଦେଖୁନ କନ୍ଥା ଗୁଡ଼ି ହେଇକି କାହିଁ ଶୀତ ଦିନ ଲାଗିଲା ଭଳିଆ ଯାଉଛି ତାଙ୍କର। ଶୀତ ନାଗୁଛି କି ନନା? ଶୀତ ନାଗୁଛି ନା? ଆଉ ଶୀତ ନାଗୁନି। ଆମର ମଗଣା ତାର ବାଲି ପୁରଉଛି। ହଉ, ଦେଖିବା କାମଟା ଚାଲୁ, ସରିଲା ପରେ ଆପଣମାନଙ୍କୁ ଦେଖେଇବି ଫୁଲ୍। ଏଇ ତାର କାମ ସରିଲା। ଏପଟା ଗୋଟେ ଗୋଟେ ଡିଜାଇନର ଏବେ ଏତିକି କାମ ହେଲା। ଦେଖିନିଅନ୍ତୁ, ଦେଖାହେଉଛି କି ନାହିଁ, ଦେଖାହେଉଥିବ କି ନାହିଁ, ଦେଖିନିଅନ୍ତୁ ପୁରା। ଏଇଟା ଏତିକି ସରିଲା। ଏବାରେ ତଳ ପଟୁ ତା ଡିଜାଇନଟା ବାହାରିବ। ଆପଣ ପୁରା ପଟି ଖୋଲା ଦେଖିବେ, କାମ ସରୁ, ଖୋଲିଲା ପରେ ଦେଖିପାରିବେ। ଏବେ ସେପଟକୁ ଯିବା, ସେ ସାଇଟିକି। ଭାଇ, ବନା ସରିଯାଇଛି ସେଟା। ତାପରେ ଉପରକୁ ଗଲା ପରେ ପୁରା ଦେଖାଇ ଦେଉଛି ଡିଜାଇନଟା ଏମିତି ଗୋଟେ। ଏଇ ଦେଖିନିଅନ୍ତୁ, ଦେଖିପାରୁଛନ୍ତି ଆପଣ? ଦେଖନ୍ତୁ ଏଇଭଳି ଡିଜାଇନଟା। ୟା ତଳ ପଟରୁ ଖୋଲିଦେଲା ପରେ ବାହାରି ପଡ଼ିବ। ଆଉ ଏମିତି ଦେଖନ୍ତୁ, ସେପଟରୁ ପିଲର ହେଇଛି ଭାଇ। ବାସ୍, ଦେଖନ୍ତୁ, ଶିଖନ୍ତୁ, ତୁମର ମିସ୍ତ୍ରୀମାନଙ୍କୁ ତାଙ୍କୁ ବି ଶିଖାନ୍ତୁ, ଏମିତି କର, ଏଇଭଳିଆ ଡିଜାଇନର ପଟିକଟା କଲେ ଭଲ ଦେଖାଯିବ। ଆପଣମାନେ ମନ ଧ୍ୟାନ ଦେଖନ୍ତୁ କାମଟା ଲାଷ୍ଟ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖିନିଅନ୍ତୁ ଡିଜାଇନଟା ବନା ହେଇଛି, ସେପଟ ଗୋଟେ ବନା ହେଇଛି। ଡିଜାଇନଟା ପୁରା ଖୋଲିଲା ପରେ ଜାଣିପାରିବେ। ଖାଲି ହାଲକା ଉପରେ ଦେଖି ନିଅନ୍ତୁ କେମିତିଆ ବନା ହେଇଛି। ତାପରେ ଟୋଟାଲ୍ ଖୋଲି ସାରିଲା ପରେ ଜାଣିପାରିବେ କେମିତିଆ କ'ଣ ହେଉଛି ଡିଜାଇନଟା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ କଥା ମୋର କହିବାର ଅଛି ଯେ ଆପଣମାନେ 1700 ସ୍କୋୟାର ଫୁଟ ଘରଟେ ଆମେ କରୁଛନ୍ତି, ତାର ମଡ଼େଲିଂ ଆପଣଙ୍କୁ ମୁଁ ଦେଖାଉଛି, ରହିଛି। ଏଇ ଘରଟାର ପଟିକ ଡିଜାଇନଟା ତିଆରି ହେବ। ଦେଖି ନିଅନ୍ତୁ, ଏଇଟା ହେଉଛି 1700 ସ୍କୋୟାର ଫୁଟ, 1720 ସ୍କୋୟାର ଫୁଟ। ଆଉ 1720 ସ୍କୋୟାର ଫୁଟର ହେଇଛି ଆମର। ଦେଖି ନିଅନ୍ତୁ, ଗୋଟେ ରୁମ୍, ଦୁଇଟା ରୁମ୍, ତିନିଟା ରୁମ୍, ଠାକୁର ଘର ହେଇଛି। ଏଠି ଗୋଟେ ବଙ୍ଗଳା, ଲଙ୍ଗ ଲାଇନ୍ ବଙ୍ଗଳା ରହିଛି। ଏଟା ଗୋଟେ କିଚେନ୍ ଘର ହେଇଛି, ଆଉ ୱିଥ୍ ଏଟା ସିଡ଼ି ଘର ହେଇଛି, ସିଡ଼ି ହେଇଛି, ଲଙ୍ଗ ବଙ୍ଗଳା, ସେପଟୁ ଗୋଟେ ଦୁଆର ରହିଛି। ଆପଣ ଏଇ 1700 ସ୍କୋୟାର ଫୁଟ ଭିତରେ ଆପଣ ତ ଭିଡ଼ିଓଟା ଦେଖୁଥିବେ। ଆମେ 1700 ସ୍କୋୟାର ଫୁଟର ଗୋଟେ ଘରର ମଡ଼େଲିଂ ପଠେଇମୁ, ଭିଡ଼ିଓ କରିକି ପଠେଇମୁ। କମେଣ୍ଟରେ ଜଣେଇବେ ଯେ କେତେ ସ୍କୋୟାର ଫୁଟର ଘର କଲେ ତୁମକୁ ପସନ୍ଦ ହେବ କି କେତେ କ'ଣ। ଆମକୁ ସେମିତି ବି ଆମର ଆଇଡ଼ିଆ ଅଛି ଯେ କିଏ କେତେ ସ୍କୋୟାର ଫୁଟର ଘର କରିପାରିବ, ସେତିକି କମେଣ୍ଟରେ ଜଣେଇବେ। ଆମେ ତୁମକୁ ଜଣେଇଦେବୁ କେତେ ସ୍କୋୟାର ଫୁଟ କ'ଣ। ଏଇଟା ଗୋଟେ 1700 ସ୍କୋୟାର ଫୁଟର, 1720 ସ୍କୋୟାର ଫୁଟ ପଟିକକୁ ସହ ଲଗେଇକି, ପଟିକ ସହ ହେକୁ ଲଗେଇକି ଏଇଟା 1720 ସ୍କୋୟାର ଫୁଟ। ତା ଦେହରେ ଭଲ ରୁମ୍ ବାହାରିଛି। ଦେଖନ୍ତୁ, ଗୋଟେ ଦୁଇଟା ରୁମ୍ ବାହାରିଛି, ତିନିଟା ରୁମ୍। ସେଟା ଗୋଟେ କିଚେନ୍ ଘର ହେଇଛି, ସେଠି ଠାକୁର ଘର ହେଇଛି। ତାର ଯେଉଁ ଯେଉଁ ବାସ୍ତୁ ଅନୁସାରେ ଯେଉଁ ପଟୁ ଯେମିତି ସବୁ ଜିନିଷ ହେବା କଥା ସବୁ କରାହେଇଛି। ଏଇର ମଡ଼େଲିଂର ଯଦି କରିବା ପାଇଁ ଚାହାନ୍ତି, କମେଣ୍ଟରେ ଜଣେଇବେ। ଆପଣମାନଙ୍କୁ ମୁଁ ଭଲ ଭଲ ମଡ଼େଲର ଘର ପଠାଇ ପାରିବାର ସେମିତି ମୋ କତିର ଅଛି, ମୁଁ କରିପାରେ। ମୁଁ ଗୋଟେ ମାନେ ଏକ ପ୍ରକାର ବି ମୁଁ ଘର ମଡ଼େଲିଂ ତିଆରି କରିବାର ଏକ୍ସପର୍ଟ। ପଠାନ୍ତୁ, କମେଣ୍ଟରେ ଜଣାନ୍ତୁ, ତାପରେ ଆମେ କରିମୁ।
ଆମର ଯାଇଥିନି ପଟିକ କାମ, ସେଠି ଡିଜାଇନ୍ କାମ କରିସାରିଲା ପରେ ଏବେ ଆଇନୁ ଘର ପାଖକୁ। ସକାଳୁ ବୋରିଂ ବାଲାଙ୍କୁ ଲଗେଇ ଦେଇକି ପଳେଇଥିନି, ଆଉ ଭିଡ଼ିଓ କରିନଥିନି। ଏବେ ଆସିଲା ପରେ ଭିଡ଼ିଓ କରିନି ଯେ ତାଙ୍କର ଆସିଛନ୍ତି। ଏବେ ପଟିକ ବୋରିଂ ଚାଲିଛି। ରଡ଼ ଫଡ଼ ସବୁ କାଟୁଛନ୍ତି ଛୁଆମାନେ। କଟା ହେଲା ପରେ ଏଇଟା ସବୁ ଆମର 12 ଫୁଟିଆ ଲେଖା ବୋରିଂ କରାହେଉଛି। ଏ 12 ଫୁଟ ମାରିକି ଏବେ ଉଠେଇଲେଣି, ପାଇପ୍ ଉଠଉଛନ୍ତି ଉପରକୁ। ଭାରି ପରିଶ୍ରମ ହେଉଛି। ଏଇଟା ଆମର ଗୋଡ଼ି ଗୋଡ଼ି ମାଟି ସବୁ ବାହାରୁଛି, ପଥର ରକମ ଯେ, ଯେଉଁଥିପାଇଁ କଷ୍ଟ ହେଉଛି ଉଠିବା ପାଇଁ। ଉଠଉଛନ୍ତି ସବୁ, ଚଲେଇଛନ୍ତି କାମ। ଯାହା ହଉ, ତାଙ୍କର କଷ୍ଟ ହଉ ମଷ୍ଟ ହଉ ଚଲେଇଛନ୍ତି। ଏଇଟା ସବୁ 50 ଟଙ୍କା ସ୍କୋୟାର ଫୁଟର ଆଇଛନ୍ତି ଫୁଟର। ଆମର ଇଏ ସବୁ ବର୍ଦା ବୋରିଂ ବାଲା। ତାକୁ ଯଦି କାହାର ଯୋଗାଯୋଗ କରିବା ପାଇଁ କମେଣ୍ଟରେ ଜଣାଇବେ, ମୁଁ ତାଙ୍କ ନମ୍ବର ଦେଇଦେବି। ତାଙ୍କ ସାଙ୍ଗେ ଯୋଗାଯୋଗ କରି କାମ ପରଫେକ୍ଟ କରୁଛନ୍ତି, ଭଲ କାମ ତ କରୁଛନ୍ତି, କିଛି ଜଗିତେ ପଡ଼ୁନି ତାଙ୍କର। ଠିକ୍ ଠାକ୍ ଯେତିକି ନା ବୋରିଂ କହିବା କଥା ସେତିକି ବୋରିଂ ସେ ମାରୁଛନ୍ତି। ଆମର କିଛି ବୋରିଂ ବାଲା ଅଛନ୍ତି, 11 ଫୁଟ ମାରିଦେଇ କହିବେ ଆମେ 12 ଫୁଟ ମାରିଛୁ, 10 ଫୁଟ ମାରିଦେଇ କହିବେ 12 ଫୁଟ ମାରିଛୁ, କରୁଛନ୍ତି। କିନ୍ତୁ ତାଙ୍କ ସହିତ କାହିଁ ଠକଉନାହାନ୍ତି, ପୁରା ରାଇଟ୍, ପୁରା ବାନ୍ଧିକି ଟ୍ରାକ୍ଟର ବୋରିଂ ଭଳିଆ ଚିହ୍ନ ଦେଇକି ତାଙ୍କର ବୋରିଂ କରୁଛନ୍ତି। କାମରେ କିଛି ଠକାଠକି ନାହିଁ, ଚଲେଇଛନ୍ତି ବୋରିଂ କାମ। ହଉ କରନ୍ତୁ, ତାର କିଛି ନାହିଁ। ହଉ କଥା ନୁହେଁ, ମୋର ଗୋଟେ ଛେଳି ପାଳିଥିନି ଆଣିକି, ମାନେ ଫାର୍ମରୁ ଆଣିଥିନି ଛେଳିଟେ। ସେ ଛେଳିଟା ଦେଖିବ, ତାର ଗୋଟେ ପିଲା ଆଜି ଗୋଟେ ଖାସି ଛୁଆ ଦେଇଛି, ଅଣ୍ଡିଆ ଛୁଆଟେ। ମୁଁ ଗୋଟେ ନାଲି ଛୁଆଟେ ପକେଇଛି, ଦେଖେଇବ ସେଇ ନାଲି ଛୁଆଟା କେମିତିଆ କ'ଣ ହେଇଛି, ତାକୁ ଦେଖେଇଦେମି, ଆପଣମାନେ ଦେଖିବେ ରହିତ। ଆମର ତା ମା କେମିତିଆ ହେଉଛି ଦେଖ, ରାଉ ରାଉ ହେଉଛି। ତା ଛୁଆଟାକୁ କିଏ ନେଇ ଚାଲିଗଲା ବି? ଏଇ ଦେଖ, ଆମର ତା ଏଇ ଦେଖୁଛ ନା, ଦେଖିପାରୁଛନ୍ତି ତ ଛେଳିଟାକୁ? ଛେଳିର ତା ଦେଖିପାରୁଛ, ଗୋଟେ ଫାର୍ମରୁ ଆଣିଥିଲି, ତାର ଗୋଟେ ଛୁଆ ପକେଇଛି। ସେ ଛୁଆଟା କେଉଁଠି ତାକୁ ଏ ତା ଛୁଆଟାକୁ କିଏ ନେଇଗଲା ବେ? ଆଣ ତା ଛୁଆଟା, ଆଣ ଏଠିକି। ଛୁଆଟାକୁ ନେଇଯାଇଛନ୍ତି, କେମିତି ଧାଉଛି କିଲୋ? ନେଇଯାଇଛ ନା ଛୁଆଟାକୁ? ଏଁ, ତୁ ଛେଳି କହିଦେନି, ତୁ ମୋ ଛୁଆକୁ ନେଇଗଲେ କିଏ କହିଦେ, କିଏ ଆଣିକି ଦେବେ ତୋତେ? ଆଣ, ଛୁଆଟାକୁ ନେଇ ଚାଲିଯାଇଛନ୍ତି, ଆଣ ତାକୁ। ଏଇ ଦେଖ, ଏଇ ଗୋଟେ ଛୁଆ, ତା ମା ଯେମିତି ଛୁଆଟି ନାଲି ଛୁଆଟି ପକେଇଛି।
ଛୁଆକୁ ନେ।
ଦେଖିଲେ ତ? ଆମର ଆଣିଥିନୁ ଗୋଟେ ଫାର୍ମରୁ ଛେଳିଟି, ଆଉ ସେ ଯେଉଁ ଆଣିଥିନି ସେ ବି କହିଥିଲା, କହିଲା ମୁଁ ଅଳ୍ପ ଦିନ ପିଲା ଛୁଆଟେ ପକେଇବ ବୋଲି ସେ କହିଥିଲା। ଯାହା ହଉ, ଏଇ 5-7 ଦିନ ହେଲା ଆଣିଥିନି, ତା ପାଳିଥିନି, ତାକୁ ଗୋଟେ ଅଣ୍ଡିଆ ଖାସି ଛୁଆଟେ ପକେଇଛି। ଆପଣ ତା କମେଣ୍ଟ ଜଣେ ଆଜି ପୂର୍ଣ୍ଣମୀର ପକେଇଛି, ଆଜି ପୂର୍ଣ୍ଣମୀର, ଆଜି କି ବାର? ଆଜି କି ବାର କ'ଣ କମେଣ୍ଟ ଜଣେ, ଆଜି କି ବାରଟା? ଆଜି ପୂର୍ଣ୍ଣମୀଟା କି ବାର ପଡ଼ୁଛି? ଆଉ ଆଜି ଆମର ଅଘିରା ପୁଡ଼ି ବି ଅଛି। ଅଘିରା ପୁଡ଼ି ପାଇଁ ଚାନ୍ଦା ଫାନ୍ଦା ସବୁ ହେଇଛି, ଆଦେଇ ହେଇଛି। ଆଜି ଅଘିରା ପୁଡ଼ି ହେବ। ଆପଣ ଟୋଟାଲ୍ ଅଘିରା ପୁଡ଼ି ବି ଦେଖେଇମି। ଆଜି ଅଘିରା ପୁଡ଼ିର ମିଟିଂ ଅଛି ଆମର ଶିବରାତ୍ରି ପାଇଁ। ଏଟା ନେଇଯାଇଛନ୍ତି ଆମର 12 ଜଣ, 12 ମାସ ପାଇଁ ନେଇଯାଇଛନ୍ତି, ମାସେ ମାସେ ପାଇଁ। ତାପରେ ଏଇ ଯେଉଁ ଆଉ କିଛି ଗାଁ ତ ବହୁତ ଘର ଅଛନ୍ତି, ସମସ୍ତେ ତ ଦେଇ 12 ମାସ ରହିପାରିବେନି। ସେଥିପାଇଁ ତାକୁ ଆଉ ଯେଉଁ କିଛି ମାସ ରହିଲା, ସେମାନଙ୍କ ତ ସବୁ ପଇସା କଲେକ୍ସନ୍, ସେ କଲେକ୍ସନ୍ ବିଷୟରେ କଥା ହେବା। ଶିବରାତ୍ରି ଆସିଲାଣି, ଅଘିରା ପୁଡ଼ିଟା, ସେଇଥିପାଇଁ ଆଜି ଆମେ ସେଇଟା କଥାବାର୍ତ୍ତା ହେଇକି ତୁମକୁ ଜଣାଇବି। ଆଜି ସକାଳ ପୁରୁ ଢେର କାମ ଥିଲା। କାମ ଥିଲା ବୋଲି କ'ଣ ମୁଁ ଭିଡ଼ିଓରେ କହିଥିଲି, ଯେଉଁ ସକାଳୁ ଉଠିନି, ସେ ବୋରିଂ ବାଲା ଆସିଲେ, ବୋରିଂ କାମ କରାହେଲା। ଏଠି ସିମେଣ୍ଟ ସବୁ ଆସିକି ବାହିରେ ପକାଇ ଦେଇଛି, ଯାଇନି ଭିତରକୁ। ତାପରେ ପୁଣି ବୋରିଂ ବାଲା ସାଙ୍ଗରେ କାମ ଯୋଗାଯୋଗ କରିସାରିଲା ପରେ ପୁଣି ଗନି କେଉଁଠିକି, ଆମର ଗୋଟେ ଭଦଳି ଗୋଟେ କାମ ଦେଖିତେ। ତାପରେ ଚଉଁରା ଦୁଇଟା ଟାଲି ପକେଇବେ ବୋଲି ହେଟିକି ଗନି, ଦେଖା କରିକି ତାଙ୍କୁ ଆଇନି, ଜବାବ କରିକି କଥାବାର୍ତ୍ତା କରିକି ଆଇନି। ତାପରେ ପୁଣି ଗନି ଗୋଟେ କାମ ଉପରେ, ପଟିକ ଡିଜାଇନ୍ କାମ ହେଉଛି, ସେ ଡିଜାଇନଟା ବି ଆପଣମାନଙ୍କୁ ଦେଖିବେ ସେ ଭିଡ଼ିଓ, ଫୁଲ୍ ଭିଡ଼ିଓଟା। ଏଟା ହେଉଛି ମୋର ପର୍ସନାଲ୍ ଭିଡ଼ିଓ, କାରଣ ଦିନକର ଲାଇଫ୍ ଟାଇମ୍ କେମିତି କାମ କରାଯାଏ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ, ସେଇ ଭିଡ଼ିଓଟି ମୁଁ କରିବା ପାଇଁ ପଠେଇମି, ଆପଣ ଦେଖିନିଅନ୍ତୁ। ଆଉ ଗୋଟେ ଆମର ଛେଳି ଆଇ ତାର ଧରିକି, ତା ଛୁଆକୁ ଧରିକି ତାର କ'ଣ କ୍ଷୀର ଦେଉଛି, ସେ ଖାଇସାରୁ। ଆପଣମାନେ ଟୋଟାଲ୍ ଭିଡ଼ିଓ ଏଇଠୁ ଏଣ୍ଡିଙ୍ଗ। ତଥାପି ହଁ, ଏଣ୍ଡିଙ୍ଗ ହେଇନି। ଆମର ବୋରିଂ ବାଲା ବିଦା ହେବେ, ତାଙ୍କୁ ପଇସା ପତ୍ର ଦେଇତେ ପଡ଼ିବ, ସେଠିକି ଯାଇତେ ପଡ଼ିବ, ତାଙ୍କ ସାଙ୍ଗରେ ଜବାବ କରତେ ପଡ଼ିବ। ତଥାପି ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିବା ପାଇଁ ଚାହୁଁଥିଲି। ପୁଣି ଅଘିରା ପୁଡ଼ିଟା ଦେଖିବି ନା, ଅଘିରା ପୁଡ଼ିଟା ଟୋଟାଲ୍ ଦେଖିବେ, ତାପରେ କଥାବାର୍ତ୍ତା ରଖୁଛି। ପୁଣି ଅଘିରା ପୁଡ଼ି ବେଳେ ଦେଖେଇବି। ମୁଁ ଆଣିଛି କଳା ଛେଳିଟେ, ସେ ଭାଇ ଯାହା ତିଲା ଲୋକଙ୍କ କତିକି ସେ ଯାଉଛି, ତାଙ୍କ କତିରେ ବସୁଛି, ଖାଉଛି, କିଛି ନାହିଁ। ମୁଁ ଏଇନା ଉଠି ପଡ଼ିବି ଯେ ସେ ଡିଆଁ ମାରିବ। କି ଛେଳି ଏ ଭାଗ୍ୟକୁ ମୋ ଭାଗ୍ୟର ମିଳିଛି। ଦେଖିବ ରହିତ, ମୁଁ ଉଠି ପଡ଼ି ମାନେ ଦୌଡ଼ିବ, ଦେଖିବ ରହିତ।
ଦେଖିବ, ଏଇ ଦେଖିଲେ ତ, ସେ ଯାଇସାରିଲାଣି। ହାଇ, ସେ ଯାଇସାରିଲାଣି ଫେରାର। କି ଛେଳି ସେ ନୁଚି ସାରିଲାଣି। ହାଇ, ନୁଚିଗଲାଣି ଯାଇକି। ତାକୁ ଏଥର ତାକୁ ଗରମ ପାଣିରେ ପକେଇକି ରୁମିକି ଖାଇଦେବା, ବାସ୍, ଆଉ କିଛି କରାଯିବ, ରୁମିକି ଖାଇଦେବା। ମୁଁ ଟିକେ ଭଦ୍ରକ ଷ୍ଟେସନକୁ ଆସିଛି। ଦେଖନ୍ତୁ, ଆମର ଭଦ୍ରକ ଷ୍ଟେସନର ଆମର ଜାତୀୟ ପତାକା ଗୋଟେ ଉଡ଼ିଛି, ଲାଇଟ୍ ମରା ହେଇଛି, ଉପରେ ଗୋଟେ ଲାଲ ବତି ଜଳୁଛି। ଭଦ୍ରକ ଷ୍ଟେସନକୁ ଆସିଛି। ମୋର ପୁଅଟାକୁ, ପୁଅ ଭୁବନେଶ୍ୱର ଅଛନ୍ତି ତ, ଚାକିରି କରିଛନ୍ତି, ସେ ଆସିଛନ୍ତି ଆଜି ନେବା ପାଇଁ ଆସିଛି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାଇ କାମ ପିଛା ଛାଡ଼ିବନି। ମରିଗନେ ଯାଇ କାମ ଛାଡ଼ା ହେଇଯିବ, କିନ୍ତୁ କାମ ଛାଡ଼ବନି। କିଛି ଲୋକ କେମିତି ବେକାର ହେଇକି ବସୁଛନ୍ତି, କାମ ଧନ୍ଦା ନ କରି ଘର ବସୁଛନ୍ତି, ମୁଁ ସେଇ କଥା ଭାବୁଛି। ଦେଖନ୍ତୁ, ସକାଳଠୁ କେତେ କାମ। ମୁଁ ତୁମକୁ କହିଥିଲି, ଆହୁରି କାମ ଅଛି, ସରିନାହିଁ। ଆହୁରି ଗନେ ଘର କତର ପାଖର ଅଘିରା ପୁଡ଼ି ହେବ। ଅଘିରା ପୁଡ଼ିର ଅଛି ଏଠି ସବୁ ଭୋଗରାଗ ସବୁ ପଠେଇ ଦେଇଛି, କିନ୍ତୁ ହେଲେ କ'ଣ ମୁଁ ଯାଇପାରିନାହିଁ ଏତେବେଳେ ପର୍ଯ୍ୟନ୍ତ, ପୁଅଟା ଆସିକି ପହଞ୍ଚିନାହିଁ। ଆଉ ସେ କାମ, କେତେ କାମ, ସକାଳୁଠୁ ଏତେବେଳେ ପର୍ଯ୍ୟନ୍ତ ହେଇଗଲା, କାମ ଛାଡ଼ ନାହିଁ। ଏବେ ଆମର ଟାଇମ୍ ହେଇଗଲାଣି ଆଜିକି 7:30 ହେଇଗଲାଣି, ତଥାପି କାମ ମୋର ସରିନି। ଦେଖନ୍ତୁ, 19:26, ଭଦ୍ରକ ଷ୍ଟେସନରେ ମୁଁ ବି ଅଛି। ଆଉ କ'ଣ କହିବ ଭାଇ, ଆଜିକାଲି ଦୁନିଆର ସବୁବେଳେ କାମ ନ କରୁଥିଲେ ପୁଅ, ସ୍ତ୍ରୀ, ଭାଇ, ବାପ, ମା ଇଏ ସବୁ ତୁମକୁ ସବୁ ସମସ୍ତେ ତୁମକୁ ଅଖାତିରି କରିବେ। କାମ କଲେ ସମସ୍ତେ ତୁମକୁ ଖାତିରି କରିବେ, କାମ ନ କଲେ ସମସ୍ତେ ତୁମକୁ ଦେଇଦେବେ। କ'ଣ କହନି, ଗାଲର ଦେଇଦେବେ, ମୁହଁର ଦେଇଦେବେ, ଗୋଡ଼ର ଦେଇଦେବେ ସମସ୍ତେ। ଆମର ଏଇଠୁ ଅଘିରା ପୋଡ଼ି ଆରମ୍ଭ ହେଲା। ଦେଖନ୍ତୁ, ଅଘିରା ପୋଡ଼ି ଦେଖିବେ ବୋଲି ଯେଉଁ କହୁଥିଲି, ସକାଳ ପୂର୍ବରୁ ଚାନ୍ଦା କଲେକ୍ସନ କରିକି ଅଘିରା ପୋଡ଼ି ଏବେ ସଇଲା, ଚାଲିଛି ଅଘିରା ପୋଡ଼ି। ଆପଣମାନେ ଯଦି ବହୁତ ଦୂରରୁ ଥିବେ, ଦେଖୁଥିଲୁ ଅଘିରା ପୋଡ଼ି କେମିତି ଲଗାହେଉଛି। ପୂର୍ବ ପଟକୁ ଢଳଉଛି ତ ଏଥରକ ଧାନ ଫାନ ଭଲ ହେବ। ଆଉ ଅଘିରା ଢଳେଇବାର ଗୋଟେ ଅଛି ନିୟମ, ଅଘିରା ଢଳେଇଲେ ପୂର୍ବ ସାଇଡ଼ ଧାନ ଭଲ ହୁଏ। ଦେଖନ୍ତୁ, ଏଣ୍ଡିଂ।